ଛାଟି ମାଟି ଘରୁ ଉଦୀୟମାନ ପ୍ରତିଭା, ଝୁମ୍ପୁଡ଼ି ବସ୍ତିରୁ ରଜ କୁଇନ୍ ଟାଇଟେଲ, ଶହ ଶହ ପ୍ରତିଯୋଗୀଙ୍କୁ ପଛରେ ପକାଇଲେ। ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ, ସାନିଆ ପାଇଲେ ସଫଳତା। ପଛରେ ପଡ଼ିଗଲେ ଶହ ଶହ ପ୍ରତିଯୋଗୀ। ଘରୋଇ ଚ୍ୟାନେଲରେ ପ୍ରସାରିତ ଶୋରେ ସେ ମାରିଛନ୍ତି ବାଜି। କଟକ ଜିଲ୍ଲାର ସାଲେପୁର ବ୍ଲକ ଚମ୍ପତି ପଞ୍ଚାୟତର ଅଧିବାସୀ ମୁନା ଓ ଅବଳାଙ୍କ ଝିଅ ସାନିଆ ବିଜୟ ହୋଇ ହାତେଇଲେ ରଜ କୁଇନ୍ର ମୁକୁଟ, ଆଉ ବସ୍ତି ପାଇଁ ଆଣିଲେ ଗୌରବ। ଫଳରେ ନୂଆ ପରିଚୟ ସୃଷ୍ଟି କରିଥିବା ସାନିଆଙ୍କ ପରିବାରକୁ ଛୁଟୁଛି ପ୍ରଶଂସାର ସୁଅ। କଟକ ଜିଲ୍ଲା ସାଲେପୁର ବ୍ଲକ ଚମ୍ପତି ପଞ୍ଚାୟତରୁ ଦେଖିବା ଏହି ରିପୋର୍ଟ।
ଗ୍ରାଣ୍ଡ ଫିନାଲେରେ ଆମେ 12 ଜଣ ଥିଲୁ। 12ରେ ୱିନର ଡିକ୍ଲେୟାର ବେଳକୁ ତ ୱିନର ମୋ ନାଁରେ ଡକା ହେଲା। ମୁଁ ଆଶା କରିନଥିଲି ମୁଁ ୱିନର ହେବି। ମୁଁ ମୋର ସବୁଥିରେ ବେଷ୍ଟ ଦେବାକୁ ଚେଷ୍ଟା କରିଥିଲି ଆଉ ସବୁଥିରେ ବେଷ୍ଟ ବି ଦେଇଥିଲି, ଆଉ ସେଥିପାଇଁ ମୁଁ ୱିନର ହେଇଥିଲି। ଯେମିତିକି କୁହନ୍ତି, କଷ୍ଟ କଲେ କୃଷ୍ଣ ମିଳେ। ମୋ ବାପା ବି ସବୁବେଳେ କୁହନ୍ତି, କଷ୍ଟ କରିଚାଲ ଆଉ ଫଳକୁ ଆଶା କରନି। ସେଇ ଫଳଟା ମୁଁ କେବେ ଫଳକୁ ଆଶା କରିନଥିଲି, କଷ୍ଟ କରିଥିଲି ଆଉ ବହୁତ କଷ୍ଟ କରିଥିଲି। ମୋ ଲକ୍ଷ୍ୟ ହିଁ ମୁଁ ଗୋଟେ ଆର୍ଟିଷ୍ଟ ହେବି, ତ ନିଶ୍ଚିନ୍ତ କରିବି। ଆମ ପରିଚୟଟା ପୁରା ସାରା ଓଡ଼ିଶାରେ ଜାଣିବେ ଯେ ଗୋଟେ ଝିଅ, ଗରିବ ଝିଅଟି, ମାନେ ସିଏ ବି ରଜ କୁଇନ୍କୁ ଯାଇକି ତା ନାଁ କମେଇ ପାରିଛି।
ଯୁକ୍ତ ଦୁଇରେ ପଢ଼ନ୍ତି ସାନିଆ। ବାପା ମୁନା ଦିନ ମଜୁରିଆ ସହ ପେଶାରେ ରାଜମିସ୍ତ୍ରୀ। ପରିବାର କହିଲେ ମା ଅବଳା, ବାପା ମୁନାଙ୍କ ସହ ଚାରି ଝିଅ। ପିଲାଟି ବେଳୁ ସାନିଆଙ୍କର ଥିଲା ନାଚ ଗୀତ ପ୍ରତି ଆକର୍ଷଣ। ଟିଭିରେ ନାଚ ଗୀତ ଦେଖି ଘରେ ମନକୁ ମନ ନାଚୁଥିଲେ ସାନିଆ। ବାପା ଦିନକୁ ଯାହା ରୋଜଗାର କରନ୍ତି ତାହା ସମୁଦ୍ରକୁ ଶଙ୍ଖେ। ଝିଅକୁ ନାଚ ଗୀତ ଶିଖାଇବାରେ ଅସମର୍ଥ ଥିଲେ ବାପା। ଶେଷରେ କଟକ ଶାରଳା ଭବନରେ ଅନୁଷ୍ଠିତ ବିଜ୍ଞାପନ ଦେଖି ରଜ କୁଇନ୍ ଅଡିସନ ଦେବାକୁ ଇଚ୍ଛୁକ ହୋଇଥିଲେ ସାନିଆ। ଝିଅର ଇଚ୍ଛା ଦେଖି ବାପା ଝିଅକୁ ସାଇକେଲରେ ବସାଇ ନେଇଥିଲେ ଅଡିସନ ଦେବାକୁ।
ରାଜମିସ୍ତ୍ରୀ କାମ କରେ ଆଉ ଝିଅ ଯାହା କଷ୍ଟ ପଡ଼ୁ, ଝିଅକୁ ଆଗକୁ ନେବା ପାଇଁ ମୁଁ ଚେଷ୍ଟା କରୁଛି। ଆଉ ଝିଅ ରଜକୁଇନରେ ଯାଇଛି, ମୁଁ ଭାରି ଖୁସି। ଆଉ ଦୁଃଖ ପଡ଼ୁ, କଷ୍ଟ ପଡ଼ୁ, ଝିଅକୁ ମୁଁ ଆଗକୁ ନେବାକୁ ଚାହିଁବି।
ଅଡିସନରୁ ଫାଇନାଲ ରାଉଣ୍ଡ, ଶେଷରେ ସବୁ ରାଉଣ୍ଡରେ ଉତ୍ତୀର୍ଣ୍ଣ ହୋଇ ମାରିଲେ ବାଜି। ଇଭେଣ୍ଟରେ ଶତାଧିକ ପ୍ରତିଯୋଗୀଙ୍କୁ ହରାଇ ରଜ କୁଇନ୍ର ମୁକୁଟ ପିନ୍ଧିଲେ। ଏବେ ସାନିଆଙ୍କ ସଫଳତାରେ ପୁରା ପରିବାର ଓ ଚମ୍ପତି ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଆଗକୁ ବଡ଼ କଳାକାର ହୋଇ ବଡ଼ ପରଦାରେ କାମ କରିବାକୁ ରଖିଛନ୍ତି ଆଶା।
ଆମେ କ'ଣ, ଆମେ ତ ଯାହା ଆମ କର୍ମ କର୍ତ୍ତବ୍ୟ ଆମେ କରିଛୁ, କଷ୍ଟ ତ ସିଏ କରିଛି। ମାନେ ସେ ତାର କଷ୍ଟ କରିଛି, ବେଷ୍ଟ ଦେଇଛି। ସେ ତ କହିଛି ମୁଁ ମାନେ କଷ୍ଟ କରିବି, ଫଳକୁ ଆଶା କରିବିନି କେବେ। ତାର କଷ୍ଟ କରିଛି, ଫଳ ପାଇଛି। ଆମେ ବି ଚାହିଁଥିଲୁ ଯେ ଝିଅ ହଉ ପଛକ, କିନ୍ତୁ ଆମେ ତାଙ୍କୁ ପାଠ ପଢ଼େଇବା, ମଣିଷ କରିବା, ଭିକ ମାଗିବା ପଛକ ଆଉ କିନ୍ତୁ ତାଙ୍କୁ ପାଠ ପଢ଼େଇବା, ମଣିଷ କରିବା, ଆଗକୁ ବଢ଼େଇବା।
ବହୁତ କଠିନ ପରିଶ୍ରମ କରି ସେ ଆଜି ସଫଳତା ହାସଲ କରିଛି। ସେଥିପାଇଁ ତାକୁ ଆମ ତରଫରୁ, ସ୍ପେସିଆଲି ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁ କଥାରେ ଅଛି ଖତ ଗଦାରେ ପଦ୍ମ, ନିରାଟ ସତ୍ୟ ଏ ଉକ୍ତି, ଖତ ଗଦାରେ ପଦ୍ମ ସେ ଫୁଟିଛି। ବିଭିନ୍ନ ପ୍ରତିଘାତ, ଘାତ ପ୍ରତିଘାତ ମଧ୍ୟ ଦେଇ ସିଏ ଆଜି ତା ମା ଏବଂ ବାପାର ପ୍ରେରଣା ପାଇଁ ଆଗକୁ ବଢ଼ିଛି ଏବଂ ଆମ ପାଇଁ ଏବଂ ସାରା ଏ ପଞ୍ଚାୟତ ତଥା ଅଲ୍ ଓଡ଼ିଶା ସମସ୍ତଙ୍କ ପାଇଁ ଗର୍ବ ଗୌରବ ଆଣିଦେଇଛି। ଆମେ ବହୁତ ଖୁସି।
ଗରିବ ଦିନ ମଜୁରିଆର ଝିଅ ଏବେ ରଜ କୁଇନ୍। ସାଧାରଣ ପରିବାରରୁ ଜନ୍ମିତ ସାନିଆ ଏବେ ଅନ୍ୟ ଝିଅମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ସାଲେପୁର ପ୍ରଦୀପ ପରିଜାଙ୍କ ରିପୋର୍ଟ, ପ୍ରମୟ ନ୍ୟୁଜ୍ 7 ଡିଜିଟାଲ।